ପିଲାମାନେ, ତୁମର ଆଜି ସେକେଣ୍ଡ ଚାପ୍ଟର ଷ୍ଟାର୍ଟ ହେଉଛି ଇଂଲିଶର ପଲ୍ଲବୀ ବହି କ୍ଲାସ୍ 5ର। ଚାପ୍ଟର ନାଁ Gone with the Scooter. Gone with the Scooter chapter ନାଁଟା ଭଲ ଭାବରେ ମନେ ରଖ, ଗନ୍ ୱିଥ୍ the scooter. ଭଲ ଭାବରେ ଏଇ ଚାପ୍ଟରଟି ପଢ଼ିବା। ଏ ଚାପ୍ଟରରେ କ'ଣ ଲେଖାଯାଇଛି ତାକୁ ଭଲ ଭାବରେ ବୁଝିଗଲେ ଆମର କ୍ୱେଶ୍ଚନ୍ ଆନ୍ସର୍ କରିବା ପାଇଁ ଇଜି ହେଇଯିବ। ତ ଏଇ ଚାପ୍ଟର କରିବା ପୂର୍ବରୁ ପ୍ରଥମେ ପ୍ରି ରିଡ଼ିଂର ଗୋଟେ ମ୍ୟାଚ୍ ଦ ପିକ୍ଚର ଦେଇଛି, ତାକୁ ଆମେ ପ୍ରଥମେ ମ୍ୟାଚ୍ କରିବା। ଦେଖ ପିଲାମାନେ, ଏଠାରେ କିଛି ଗେମ୍ର ପିକ୍ଚର ଅଛି। ତ ସେଇ ଗେମ୍ର ପିକ୍ଚରକୁ ଆମେ ମ୍ୟାଚ୍ କରି ଲେଖିବା। ପ୍ରଥମେ ଦେଖ, ଫାଷ୍ଟ ଗେମ୍ଟା ତୁମମାନଙ୍କୁ କେଉଁ ଗେମ୍ ଭଳିଆ ଦେଖାଯାଉଛି? ଦେଖରେ ପିଲେ ସମସ୍ତେ, ଫୁଟବଲ୍ ଭଳିଆ ଦେଖାଯାଉଛି ନା? ତ ଫୁଟବଲ୍ 1 ନମ୍ବର ଅଛି। ଯେଉଁ ଜାଗାରେ ଫୁଟବଲ୍ ଲେଖା ହେଇଛି, ସେଇ ଜାଗାରେ ବକ୍ସ ଅଛି, ଆମେ 1 ଲେଖିଦେବା। ତୁମକୁ କ୍ୱେଶ୍ଚନରେ ପଚାରିବ, ପିକ୍ଚର ଦେଇଦେବ, ପଚାରିବ, "Which of the game showing in this picture?" ତ ଅପସନ୍ ଦେଇଦେବ ଚାରିଟା, ତୁମକୁ ତୁମର ସେଠି ଚୁଜ୍ କରିବାକୁ ପଡ଼ିବ କେଉଁ ଗେମ୍ଟା ପର୍ଟିକୁଲାରଲି ଖେଳାଯାଉଛି। ତାପରେ ରହିଲା ଏଇଟା କ'ଣ? ସେକେଣ୍ଡ ଗେମ୍ଟା ଦେଖ ପିଲାମାନେ, ସେଠି କ'ଣ କରୁଛନ୍ତି? ଭଲିବଲ୍ ଖେଳୁଛନ୍ତି। ତ ଭଲିବଲ୍ ଯେଉଁ ଜାଗାରେ ଅଛି, ଆମେ 2 ଲେଖିବା। ସେଠି ଥାର୍ଡ଼ ଗେମ୍ଟା କ'ଣ? କ୍ରିକେଟ୍ ଖେଳୁଛନ୍ତି। କ୍ରିକେଟ୍ ଯେଉଁ ଜାଗାରେ ଅଛି, ମୁଁ ଦେଖ 3 ଲେଖିଦେଇଛି ଅଲରେଡ଼ି। ସେଇଭଳିଆ ଭାବରେ ଫୋର୍ଟା କ'ଣ ନାରେ ହକି। ଦେଖ ସମସ୍ତେ, ତ ଏଇ ଗେମ୍ଟା ହିଁ, ଏଇ ପିକ୍ଚର ଯେଉଁ ଗେମ୍ ଖେଳୁଛନ୍ତି, ଏଇଟା ହକି ଗେମ୍। ହକି ଯେଉଁଟା ଅଛି, ମୁଁ 4 ଲେଖିଦେଇଛି। ତାପରେ ଯେଉଁ ଗେମ୍ଟା ଅଛି, ସେଇଟା ହେଲା ବାସ୍କେଟବଲ୍। ସେ ବାସ୍କେଟବଲ୍ଟାକୁ ମୁଁ କ'ଣ କରିଛି? ଯେଉଁ ଜାଗାରେ ବାସ୍କେଟବଲ୍ ଲେଖା ହେଇଛି, 5 ଲେଖିଦେଇଛି। ତ ଏଇଭଳିଆ କିଛି ଥିଲା, ପ୍ରି ରିଡ଼ିଂରେ ଟପିକ୍ ଥିଲା। ତ ଯେଉଁ ଚାପ୍ଟରଟା ଆମର ଥିଲା, ସେ ଚାପ୍ଟର ନାଁଟା କ'ଣ ଥିଲା? The Gone with the Scooter. ସେଇ ଚାପ୍ଟରରେ କ'ଣ, ସେ ଚାପ୍ଟର କ'ଣ, କାହା ବିଷୟରେ ଦେଇଛି, ଟିକେ ପଢ଼ିବା। ହାର୍ଡ଼ ୱାର୍ଡ଼କୁ ଅଣ୍ଡରଲାଇନ୍ କରିବା। ତାପରେ ଆମେ ସେଇ ହାର୍ଡ଼ ୱାର୍ଡ଼କୁ ମନେ ରଖିବା, ତା'ର ମିନିଂକୁ ମନେ ରଖିବା। ତା ବିଷୟରେ କେଉଁ କେଉଁ ଭଳି କ୍ୱେଶ୍ଚନ୍ ଆସୁଛି, ତାକୁ ବି ଆମେ ଡିସ୍କସନ୍ କରିବା। ପ୍ରଥମେ ଏଇ ଚାପ୍ଟରଟିକୁ ଆମେ କମ୍ପ୍ଲିଟ୍ କରିବା, ତାପରେ ଆମେ ତା'ର କ୍ୱେଶ୍ଚନ୍ ଆନ୍ସର୍ ଅଲଗା ଦିନରେ ଆମେ କରିବା ପ୍ରାକ୍ଟିସ୍। ଚଲ, କ'ଣ କହିଲେ ସେ ଟପିକ୍ ଟିକେ ଦେଖିବା। It was summer afternoon. It was summer afternoon ମାନେ ଏଇଟା ଯେଉଁ ସେ କହିଛି, ଯେଉଁମାନେ ଟପିକ୍ଟା ଲେଖିଛି, ସେ ଟପିକ୍ଟା କେତେବେଳେ ସମୟରେ ଥିଲା? ଗୋଟେ ସମର ଆଫ୍ଟରନୁନ୍। ଆଫ୍ଟରନୁନ୍ ତୁମେ ଜାଣିଛ, ମର୍ଣ୍ଣିଂ ଟାଇମ୍, ତାପରେ ନୁନ୍ ଟାଇମ୍, ତାପରେ ଯେଉଁ ଟାଇମ୍ଟା ଆସେ ଆଫ୍ଟରନୁନ୍ ଟାଇମ୍। ତ ସେ ସମର ସିଜନ୍ରେ ଆଫ୍ଟରନୁନ୍ ଟାଇମ୍ କଥା ସେ କହିଛି ଥିଲା। ଗୋପୀ ଗୋଟେ କ୍ୟାରେକ୍ଟର, ତା ନାଁ କ'ଣ ହେଲା? ସେ କ୍ୟାରେକ୍ଟର ନାଁଟା ମନେ ରଖିଦେବ। ପଚାରିଦେବ, "How many character present in this topic?" You have to write the number of character. ଯେତେଟା କ୍ୟାରେକ୍ଟର ୟା ଭିତରେ ଥିବ। କ୍ୟାରେକ୍ଟର ମାନେ ଯେଉଁମାନଙ୍କ ନାଁ କହିଥିବ, ଗୋପୀ ହଉ କି ଆଉ କୌଣସି କାହା ନାଁରେ ଯଦି ଲେଖା ହେଇଥିବ ଏଇ ଟପିକ୍ରେ, ତାକୁ ଆମେ କ'ଣ କହିବା? କ୍ୟାରେକ୍ଟର। ତ ଏଠି ଫାଷ୍ଟ ଗୋପୀ ବୋଲି ଗୋଟେ କ୍ୟାରେକ୍ଟର କ'ଣ କହିଲା? Gopi was sitting in the veranda, VERANDA। ତ ବାରାଣ୍ଡା ମତଲବ ତୁମେମାନେ ଜାଣିଥିବ, ବାରାଣ୍ଡା ଦେଖିଥିବ ତୁମେ, ଘର ଫର ପାଖରେ ଦେଖିଥିବ ବାରାଣ୍ଡା ଗୁଡ଼ାକ। ତ ସେ ଗୋପୀ ସେଇଠି ବସିଥିଲା, ରିଡ଼ିଂ ଏ ବୁକ୍। କ'ଣ କରୁଥିଲା? ବହିଟି ପଢ଼ୁଥିଲା। କ'ଣ କରୁଥିଲା? ବହିଟି ପଢ଼ୁଥିଲା। କେଉଁଠାରେ ବସିକି ବହିଟା ପଢ଼ୁଥିଲା? ତ ପଚାରିଦେବ, କେଉଁଠାରେ ବସିକି ବହି ପଢ଼ୁଥିଲା? ତୁମେ ଲେଖିବ ବାରଣ୍ଡାରେ। Where the Gopi is sitting and reading the book? ତୁମେ ଲେଖିବ ଅପସନ୍ର ଯେଉଁଠି ଥିବ ବାରଣ୍ଡା, ସେଇଟାରେ ତୁମେ ଅପସନ୍ଟିକୁ ସର୍କଲ୍ କରିବ। ସେକେଣ୍ଡ କହିଲା, Suddenly he heard something rustling past and falling with a thud in the garden. ଏଇଠି ଦୁଇଟା ୱାର୍ଡ଼କୁ ତୁମେ ଅଣ୍ଡରଲାଇନ୍ କରିବ। ଗୋଟେ ହେଲା ରଷ୍ଟଲିଂ, ଆଉ ଗୋଟେ ହେଲା ଥଡ୍। ସଡନଲି ହଠାତ୍, ସଡନଲି ହଠାତ୍ କ'ଣ କଲା? ହି ହର୍ଡ଼ ସମଥିଙ୍ଗ, ସେ ଶୁଣିଲା କିଛି। ହର୍ଡ଼, here ମାନେ ଶୁଣିବା, ଶୁଣିଲା ମତଲବ ହିୟରରୁ ହର୍ଡ଼ ସେ ଲେଖା ହେଇଛି। ତ ଏଇଟା ଗୋଟେ ପାଷ୍ଟ ଫର୍ମରେ ଲେଖା ହେଇଛି, ହିୟରରୁ ହର୍ଡ଼। ସେ ଶୁଣିଲା ସମଥିଙ୍ଗ ରଷ୍ଟଲିଂ। ରଷ୍ଟଲିଂ ମାନେ କିଛି ଖସିବାର। ମାନେ ଏଇଠି ଲେଖା ହେଇଛି, ହାର୍ଡ଼ ୱାର୍ଡ଼ଟା ଲେଖା ହେଇଛି। ଆମେ ପଢ଼ି ସାରିଲା ପରେ ଚାପ୍ଟର ଦେଖିବ, ସେ ହାର୍ଡ଼ ୱାର୍ଡ଼ଟା ଲେଖା ହେଇଛି। ରଷ୍ଟଲିଂ ମାନେ କ'ଣ ଲେଖା ହେଇଛି ଦେଖ। ଏଇ ରଷ୍ଟଲିଂ ମାନେ the sound of light dry something moving. ପତ୍ର ଖସିବାର କି ପତ୍ର ଖସ ଖସ ହେବାର, କିଛି ଗୋଟେ ଜିନିଷ ପଡ଼ିଲାର ସାଉଣ୍ଡ ଆସିଲା, ରଷ୍ଟଲିଂ। ରଷ୍ଟଲିଂ ମାନେ କିଛି ଜିନିଷ ପଡ଼ିବାର ସାଉଣ୍ଡ। ପଡ଼ିବାର ସାଉଣ୍ଡ ମାନେ ଗୋଟେ ତାର ଗାର୍ଡ଼େନର କିଛି ଜିନିଷ ପଡ଼ିଲା ଭଳିଆ ଗୋଟେ ସାଉଣ୍ଡ ହେଲା rustling. Falling with a thud in the garden. ଥଡ଼ର B hard ward ଏଠି ଦେଖ ପିଲାମାନେ ଦେଇଦେଇଛି। କ'ଣ ଥଡ଼ର ହାର୍ଡ଼ ୱାର୍ଡ଼ ଦେଇଛି ଦେଖ। ଥଡ଼ ମାନେ କ'ଣ ଦେଇଦେଇଛି ଦେଖ। Sound of heavy things falling on the ground.
ଗୋଟେ ହେଭି ଥିଙ୍ଗସ୍, ପତ୍ର ଖସ ଖସ ହେବାର ସାଉଣ୍ଡ ଶୁଭିଲା, ତା ସହିତ ଗୋଟେ ହେଭି ଥିଙ୍ଗସ୍ ସେ ଗାର୍ଡ଼େନର ପଡ଼ିଲା ଭଳିଆ ଶୁଭିଲା। ଇଏ ତ ବସିକି କ'ଣ କରୁଥିଲା? ସେ ବାରଣ୍ଡାରେ ବସିକି କ'ଣ କରୁଥିଲା? ପଢ଼ୁଥିଲା। ତ କିନ୍ତୁ ସାଉଣ୍ଡ ଯେତେବେଳେ ଶୁଣିଲା, ଇଏ ସେଇଠୁ ଦେଖିବାକୁ ଚାଲିଲା ଗଲା। ତ ସଡନଲି, ହଠାତ୍, he heard something rustling past and falling with a thud in the garden. ଗାର୍ଡ଼େନର କିଛି ପଡ଼ିଲା ଭଳିଆ ତାକୁ ସାଉଣ୍ଡ ଶୁଭିଲା। He thought what it could be. ସେ ଭାବିଲା ଏଇଟା କ'ଣ ହେଇଥାଇପାରେ। ସେ ଭାବିଲା, ଯେତେବେଳେ ଗାର୍ଡ଼େନରେ ପଡ଼ୁଥିବ, କୌଣସି ଜିନିଷ ପଡ଼ୁଛି, ସେ ଗୋଟେ ହଠାତ୍ ଛୋଟ ପିଲା, ତା ମନରେ ଆସିଥିବ ଏଇଟା କ'ଣ ହେଇପାରେ। Perhaps it was mango falling from the tree. Summer ଟାଇମ୍ର mango season ଥାଏ। ତ ଯେହେତୁ ମ୍ୟାଙ୍ଗୋ ସିଜନ୍ଟା, ତ ସେ ଭାବିଛି ଗାର୍ଡ଼େନର ମ୍ୟାଙ୍ଗୋ ଫେଙ୍ଗୋ ପଡ଼ିଛି କିରେ, ମୁଁ ଦୌଡ଼ିକି ଟିକେ ଯାଏ। ଇମିଡ଼ିଏଟଲି ଗୋପୀ, ସେ କ୍ୟାରେକ୍ଟର ନାଁଟା ତ କ'ଣ ଥିଲା? ଗୋପୀ, put his book aside. ସେ ବହିଟା ପଢ଼ୁଥିଲା, ତ ବହିଟାକୁ ପାଖରେ ରଖିଦେଲା। ଗଟ୍ ଅପ୍, ଉଠି ପଡ଼ିଲା। ଗେଟ୍ରୁ ଗଟ୍ ଆସିଛି। ଗେଟ୍ ମାନେ ଉଠିଲା, ଉଠି ପଡ଼ିଲା, ଉଠିବା। ତ ଏଇଟା ହେଲା ଗେଟ୍। ଗେଟ୍ର ପାଷ୍ଟ ଫର୍ମକୁ ଗଟ୍ ଲେଖା ହେଲା। ଗଟ୍ ଅପ୍, ଉଠି ପଡ଼ିଲା। ଉଠି ପଡ଼ିଲା କ'ଣ? ଶୋଇନଥିଲା, ବସିଥିଲା, ଉଠି ପଡ଼ିଲା। And ran into the garden. Garden ଆଡ଼କୁ ଦୌଡ଼ିକି ଗଲା। ହି ସର୍ଚ୍ଚ, ଖୋଜିଲା। ସର୍ଚ୍ଚ ମାନେ ଖୋଜିଲା। ସର୍ଚ୍ଚ ମାନେ ଖୋଜିଲା। He searched in between the thick grass. ସେଠୁ ତାଙ୍କ ଗାର୍ଡ଼େନରେ ବହୁତ ଗୁଡ଼ା ଗ୍ରାସ୍ ଥିଲା, ବହଳିଆ ଗ୍ରାସ୍ ଥିଲା। ଥିକ୍ ମାନେ, ଥିକ୍ ମତଲବ ପୁରା ମୋଟାଳିଆ ମୋଟାଳିଆ ଗ୍ରାସ୍ ଥିଲା। ଗ୍ରାସ୍ ମାନେ ବହୁତ କିଛି ଗ୍ରାସ୍ ଥିଲା। Okay, near the garden fence. ସେଇ ଫେନ୍ସ ମାନେ ତାଙ୍କର ଯେଉଁ ଗାର୍ଡ଼େନ୍ ଥିଲା, ସେ ଗାର୍ଡ଼େନ୍ ଭିତରେ ଯେଉଁ ବହଳିଆ ଘାସ, ଥିକ୍ ଗାର୍ଡ଼େନ୍, ଥିକ୍ ଗ୍ରାସ୍, ସେଇ ଗ୍ରାସ୍ ଭିତରକୁ ଗଲା ଖୋଜିବା ପାଇଁ। ଫେନ୍ସର ହାର୍ଡ଼ୱାର୍ଡ଼ ବି ଅଛି, ଆମେ ପଢ଼ିବା। But he found nothing. କିନ୍ତୁ ସେ କିଛି ପାଇଲା ନାହିଁ। He looked among the bushes. Bushes ମାନେ ବହଳିଆ ଯେଉଁ ଘାସ ବୁଦା ନାହିଁ, ବୁଦା କୁହନ୍ତି, ଘାସ ବୁଦା, ଗାଁରେ ସବୁ ଶୁଣିଥିବ, ଘାସ ବୁଦା କୁହାଯାଏ। ବହଳିଆ ଯେଉଁ ଘାସ ଅଛି, ସେ ଘାସ ବୁଦାକୁ ସେ କ'ଣ କଲା? ଖୋଜିଲା। Nothing was there again. କିଛି ପାଇଲା ନାହିଁ, କିଛି ନଥିଲା ସେଠି। Then his eyes fells on a heap of dry leaves. ସେଇଠୁ ତା ଯେହେତୁ କିଛି ଜିନିଷ ପାଇଲାନି, କ'ଣ ଗୋଟେ ପଡ଼ିଲା କିନ୍ତୁ କିଛି ପାଇଲାନି, ତ ସିଏ କ'ଣ କଲା? ସେ ଡ୍ରାଏ ଲିଭ୍, ଯେଉଁ ପତ୍ର ଥିଲା, ଡ୍ରାଏ ଲିଭ୍, ସେଇଠି କ'ଣ କଲା? ହିପ୍ ମାନେ କ'ଣ ଦେଖ, ତାର ହାର୍ଡ଼ ୱାର୍ଡ଼ଟା ଦେଇଥିବ। ହିପ୍ ମାନେ ଦେଇନି। ସିଏ କ'ଣ କଲା ନା ହାର୍ଡ଼ ହିପ୍ ମୋର ଗୋଟେ ମନେ ରଖିଥାଅ। ସିଏ କ'ଣ କଲା? ଯେତେବେଳେ ଦେଖିଲା କିଛି ନାହିଁ, ଡ୍ରାଏ ଲିଭ୍ସ ପାଖରେ କିଛି ନଥିଲା, ତ ସିଏ ସେଇଠୁ କ'ଣ କଲା? ଆଇଜିକୁ ତଳକୁ ଟିକେ ଦୁଃଖ କରିଦେଇକି, ମନ ଦୁଃଖ କରିଦେଇକି ଟିକେ ରହିଲା। ଆଣ୍ଡ there, ସେ ଦେଖିଲା, ତଥାପି ସର୍ଚ୍ଚ କରୁଥାଏ। There was a white ball on the heap. ସେ ଦେଖିଲା ସେ ଘାସ ବୁଦାର ଉପରେ ଯେଉଁ ପତ୍ର, ଶୁଖିଲା ପତ୍ର ଗୁଡ଼ା ପଡ଼ିଛି, ସେଠି କ'ଣ ଅଛି ନା ଗୋଟେ ଧଳା କଲର୍ର ବଲ୍ଟି ପଡ଼ିଛି। Gopi reached out and took the ball in his hand. ସେଠିକି ପହଞ୍ଚିଗଲା। ପହଞ୍ଚି ଯାଇ ସେ ବଲ୍ଟିକୁ କ'ଣ କଲା? ହାତରେ ଉଠାଇ ଦେଲା। ବୁଝିପାରୁଛ କ'ଣ ହେଲା? ଦେଖ ଜିନିଷଟା। It was a hockey ball. ଯେତେବେଳେ ଦେଖିଲା, ସେ ବଲ୍ଟି କେଉଁ ଭଳିଆ ବଲ୍ ଥିଲା ନା ହକି ବଲ୍ ଥିଲା। ଧଳା କଲର୍ର ଗୋଟେ ହକି ବଲ୍ ଥିଲା। ବୁଝିପାରିଲ ପିଲାମାନେ? ଗୋପୀ ଥଟ୍ ୱାଣ୍ଡର। ଯେତେବେଳେ ଦେଖିଲା କି ତାଙ୍କ ସେଇ ପାଖରେ ତ କୌଣସି ଲୋକ ନାହାନ୍ତି, କେହି ବି ନାହାନ୍ତି, ବଲ୍ଟି ଆସିଲା କ'ଣଠି? ଆଶ୍ଚର୍ଯ୍ୟ ହୋଇଗଲା। ୱାଣ୍ଡର ମାନେ ଆଶ୍ଚର୍ଯ୍ୟ ହୋଇଗଲା। ୱାଣ୍ଡର ମାନେ ଆଶ୍ଚର୍ଯ୍ୟ ହୋଇଗଲା। Whose ball could this be? ଏଇଟା ଗୋଟେ କାହା ବଲ୍? ମୋ ବଲ୍ ତ ନୁହଁ, ଏଇଟା କାହା ବଲ୍ ତାହେଲେ? He looked around. ଏପଟକୁ ଦେଖିଲା, ସେପଟକୁ ଦେଖିଲା, ତା ସରାଉଣ୍ଡିଙ୍ଗକୁ ସେ ଦେଖିଲା। And looked outside the gate. ତା ଗେଟ୍ ବାହାରକୁ ବି ଦେଖିଲା, କିଏ ଗୋଟେ ବଲ୍ ଫୋପାଡ଼ି ଦେଲା କି? And but could see no one. କିନ୍ତୁ ପାଇଲା ନାହିଁ କାହାକୁ। ସେଟା ଖୋଜିଲା କିନ୍ତୁ ପାଇଲା ନାହିଁ କାହାକୁ। Just then he heard his mother calling. ସେଇ ସମୟରେ ଶୁଣିଲା କି ତା ମା ତାକୁ ଜୋରସେ ଡାକୁଛି। କ'ଣ ଡାକୁଛି ନା ଗୋପୀ, ଗୋପୀ, ଏଭଳିଆ କରିକି ଡାକୁଛି। ତ ଯେତେବେଳେ ଶୁଣିଲା ତା ମା ଡାକୁଛି, କ'ଣ ତା ମା କହୁଛି? "What are you doing out in the garden?" Question ପଚାରିଦେବ, ଏଇ କଥା କିଏ କହିଥିଲା? Who is telling, "What are you doing in the garden, Gopi?" Who is telling? You have to write there, the mother telling that. Okay, it is very hot. Summer season means very hot season. ତ ଯଦି ବାହାରକୁ ଆମେ ଯାଇଥିବା, ତ ମମି ମାନେ ଆମକୁ ଡାକି ଦିଅନ୍ତି ନାହିଁ, ଏଇ ବାହାରେ କ'ଣ କରୁଛୁ, ଯେଉଁଭଳିଆ ଖରା ହେଉଛି, ଆମେ ଖରାରେ କଳା ପଡ଼ିଯିବୁ, ପଳେଇ ଆସେ ଭିତରକୁ, ନହେଲେ ଖରାରେ ତୁ ଶୁଖିଯିବୁ, ପଳେଇ ଆସେ ଭିତରକୁ, ଖରାରେ ତୁ କ'ଣ କରୁଛୁ? ଏଇଭଳିଆ ଭାବରେ ମମି ମାନେ ଡାକନ୍ତି। ତ ତା ଗୋପୀର ମମି ବି ଏଇଭଳିଆ ଭାବରେ ଡାକିଲା। Come inside, ଘର ଭିତରକୁ ପଳେଇ ଆସେ। କମ୍ ଇନସାଇଡ଼୍ ମାନେ ଘର ଭିତରକୁ ପଳେଇ ଆସେ। ଓକେ, Gopi went inside. ଗୋପୀ ପଳେଇଲା ସେଠୁ କେଉଁଠି? ଘର ଭିତରକୁ ପଳେଇଲା। And drank a glass of water. ଯେତେବେଳେ ଖୋଜି ଖୋଜି ହାଲିଆ ହେଇଯାଇଛି, ଥକି ପଡ଼ିଛି, ତ ସେତେବେଳେ ସେ କ'ଣ କଲା? ଗୋଟେ ଗ୍ଲାସ୍ ୱାଟରକୁ ଆଣି ପାଣି ପିଇଲା। ହେଲା। He lay down on the mat. ତାପରେ ଯେତେବେଳେ ଖୋଜି ଖୋଜି ହାଲିଆ ହେଇ ପଡ଼ିଛି, ସେ କ'ଣ କଲା? ତାଙ୍କ ଘରେ ମ୍ୟାଟ୍ ଉପରେ ଟିକେ ଗଡ଼ି ପଡ଼ିଲା। ଗଡ଼ି ପଡ଼ିଲା ମାନେ ଶୋଇ ପଡ଼ିଲା। ଆଣ୍ଡ ସେଡ୍ ହିମସେଲ୍ଫ, ପଚାରିଲା, ନିଜକୁ ପଚାରିଲା। କ'ଣ ପଚାରିଲା? I can not keep this ball from myself. ମୁଁ ତ ଏଇ ବଲ୍କୁ ରଖିପାରିବି ନାହିଁ, କାହିଁକିନା ଏଇ ବଲ୍ଟି ମୋର ନୁହଁ। ଯେହେତୁ ମୋର ନୁହଁ, ମୁଁ ତ ଏଇ ବଲ୍ଟିକୁ ରଖିପାରିବିନି। I will ask other. ଦେଖିବା ମୁଁ କାହାକୁ ପଚାରେ। ଇନ୍ the evening, ସନ୍ଧ୍ୟା ଟାଇମ୍ର ସେ କ'ଣ କଲା? Gopi went to the nearby play ground. ତା ପାଖରେ ଥିବା ଗୋଟେ ପ୍ଲେ ଗ୍ରାଉଣ୍ଡକୁ ଗଲା। Where all his friends regularly gather. ସବୁବେଳେ ସେଇଠାରେ ତା ଫ୍ରେଣ୍ଡ ମାନେ, ତା ସାଙ୍ଗମାନେ ସେଠି ଗେଦର ହୁଅନ୍ତି ଖେଳିବା ପାଇଁ। To play hockey everyday. ସବୁଦିନ ହକି ଖେଳିବା ପାଇଁ ସେଠି ଗେଦର ହୁଅନ୍ତି। ଗେଦର ମାନେ ଏକାଠି, ଗେଦର ମାନେ ଏକାଠି ହୁଅନ୍ତି, ଏକ ସାଥ ରହନ୍ତି। Okay. Friends, this afternoon I found a ball. ସେ କହିଲା ଯାଇକି ସେଇ ଯେଉଁ ଯେତିକି ଫ୍ରେଣ୍ଡ ଥିଲେ ସେମାନଙ୍କୁ କହିଲା, ମୁଁ ଗୋଟେ ବଲ୍ ପାଇଲି ଏଇ ଆଫ୍ଟରନୁନ୍ରେ। Did any of you lost your ball recently? ଏବେ ଏବେ କେହି, ରିସେଣ୍ଟଲି ମାନେ ଏବେ ଏବେ, ରିସେଣ୍ଟଲି ମାନେ ଏବେ ଏବେ କେହି ବଲ୍କୁ କେଉଁଠି ହଜେଇ ଦେଇଛ କି? ଏଭଳିଆ କ୍ୱେଶ୍ଚନ୍ ସେ ପଚାରୁଛି ସାଙ୍ଗମାନଙ୍କୁ। ତା ସାଙ୍ଗ ଭିତରୁ ଗୋଟେ ସେକେଣ୍ଡ କ୍ୟାରେକ୍ଟର ଗୋଟେ ମନୋଜ, ମନୋଜ ବୋଲି ଗୋଟେ ତା ସାଙ୍ଗ, ସେ କହିଲା ସାଙ୍ଗେ ସାଙ୍ଗେ, ମନୋଜ ସେଡ୍, ମନୋଜ କହିଲା, କ'ଣ କହିଲା? I lost ball 4 months ago. Question ପଚାରିଦିବ, who said I lost a ball 4 months ago? Option ଦେଇଦେବ ମନୋଜ, ଅପସନ୍ ଦେଇଦେବ ଗୋପୀ, ଅପସନ୍ ଦେଇଦେବ ଗୋପୀସ୍ ମଦର, ଅପସନ୍ ଦେଇଦେବ ନନ୍ ଅଫ୍ these. ତୁମେ ସେଠି କାହାକୁ ମାରିବ ଟିକ୍? ନା ମନୋଜକୁ ଟିକ୍ କରିବ, କାହିଁକିନା ମନୋଜ ହିଁ ଏଇ କଥାଟାକୁ କହିଥିଲା। ବୁଝିପାରିଲ? I lost a ball 4 months ago. କେତେ ମନ୍ଥ ପୂର୍ବରୁ? ନା 4 ମନ୍ଥ ପୂର୍ବରୁ। କେତେ ମନ୍ଥ ପୂର୍ବରୁ? ନା 4 ମନ୍ଥ ପୂର୍ବରୁ ବଲ୍ଟିକୁ ହଜେଇ ଦେଇଥିଲା। ଗୋପୀ ସେ କଥା କହିଲା। Gopi said, so the ball that I found can not be yours. ଯଦି ତୁମେ 4 ମାସ ପୂର୍ବରୁ, ମାନେ 4 ମନ୍ଥ ଏଗୋରୁ ଯଦି ବଲ୍ଟା ହଜେଇ ଦେଇଥିବ, ସେଇ ବଲ୍ କ'ଣ ମୁଁ ବସିଥିବା ସମୟରେ ଖସିଲା କି ନାଇଁ? ତ ସେଟା ତୁମର ହେଇନଥିବ। ତାପରେ କ'ଣ? ତାର ଆଉ ଗୋଟେ ସାଙ୍ଗ ଥିଲା ସେଇଠି, ରମଣୀ ବୋଲି ଗୋଟେ ସାଙ୍ଗ ଥିଲା। Ramani said, then the ball is mine. ତାହେଲେ ସେ ବଲ୍ଟା ମୋର। ସେଇଠୁ କ'ଣ ହେଲା ଦେଖ। How do you know? Gopi ସେଠୁ କହୁଛି, ତାହେଲେ ତୁମେ କେମିତି ଜାଣିଲ ସେଟା ବଲ୍ଟା ତୁମର? ଯେତେବେଳେ ବଲ୍ଟା ଗୋପୀ ନେଇ ଦେଖେଇଛି, ଯେତେବେଳେ ସେ ରମଣୀ କହିଛି ଏଇ ବଲ୍ଟା ମୋର, ତାହେଲେ ସେଇଠୁ ଗୋପୀ ବୋଲେ ତୋ ବଲ୍ ବୋଲି ତୁ କେମିତି ଜାଣିଲୁ? What colour? ସେ କହିଲୁ, ଆମେ ପଚାରନ୍ତୁ ନାହିଁ, ତାହେଲେ ତୁ ଯେଉଁ ବଲ୍ଟା ପାଇଛୁ ସେ ବଲ୍ର କଲର୍ କ'ଣ କ'ଣ? ଏଇଭଳିଆ ତୁମେ ପଚାର। ସେଇଭଳିଆ ହିସାବରେ ଗୋପୀ ତାକୁ ପଚାରିଲେ, ତ ବଲ୍ର କଲର୍ କହିଲୁ କ'ଣ? Show me the ball and I will tell you, said Ramani. କହିଲା, ଯଦି ତୁମେ ବଲ୍ ମୋତେ ଦେଖେଇଦେବ, ମୁଁ ତାହେଲେ କହିଦେବି ତା କଲର୍ କ'ଣ। ଏଇଭଳିଆ ହସିକି ସିଏ କହିଲା। ରମଣୀ ଟିକେ ଚାଲାକିଆ ପିଲାଟା। କହିଲା, ଯଦି ତୁମେ ମୋତେ ବଲ୍ ଦେଖେଇଦେବ, ମୁଁ ବଲ୍ର କଲର୍ କହିଦେବି। ହସିକି ଏଇଭଳିଆ କହିଲା। ତ ସେଇଠୁ କ'ଣ କଲା? ଏନଦର ଫ୍ରେଣ୍ଡ ଦୀପକ, ଦୀପକ ବୋଲି ତାର ଆଉ ଗୋଟେ ଫ୍ରେଣ୍ଡ। ଆମେ ଏଠି ତିନି ଜଣଙ୍କ ବିଷୟରେ କଥାବାର୍ତ୍ତା ହେଇସାରିଲାଣି। ଗୋଟେ ହେଲା ଗୋପୀ, ତାପରେ ହେଲା ଆମର ପଢ଼ିଲେ କାହା ବିଷୟରେ? ତାପରେ ଆମେ ପଢ଼ିଲେ ଏଠି ଦେଖ, ପଢ଼ିଲେ ଆମେ ମନୋଜ ବିଷୟରେ, ତାପରେ ଆମେ ପଢ଼ିଲେ ରମଣୀ ବିଷୟରେ। ତିନିଟା ସରିଗଲା। ଏବେ 4 ନମ୍ବର ସାଙ୍ଗ, ତା ନାଁ ହେଲା ଦୀପକ। କେଉଁ ସାଙ୍ଗ ରହିଲା? ଦୀପକ। ଦୀପକ କ'ଣ କଲା? ଦୀପକ କହିଲା that his father had bought him a brand new football the day before. କାଲି, ମତଲବ ଡେ ବିଫୋର୍ ମାନେ ଗୋଟେ ଦିନ ପୂର୍ବରୁ। ଗୋଟେ ଦିନ ପୂର୍ବରୁ ସିଏ କ'ଣ କରିଥିଲେ? ତା ବାପା ଗୋଟେ ଫୁଟବଲ୍ ନେଇକି ଆସିଥିଲେ। The ball I found is hockey ball, said Gopi. ଗୋପୀ ସେଠୁ କହିଲା, ତୁ କହୁଛୁ ଫୁଟବଲ୍, କିନ୍ତୁ ମୋ ବାପା ତ ନା ମୁଁ ତ ପାଇଛି ହକି ବଲ୍, ତୋ ବାପା ଫୁଟବଲ୍ ଆଣିଲେ, ଏଇଟା କ'ଣ ତୋ ବଲ୍ ହେଲା? ତ ଏଇଭଳିଆ ଭାବ ହିସାବରେ ସିଏ ଆର୍ଗୁମେଣ୍ଟ କରିଛି, ଗୋପୀ ରିପ୍ଲାଏ ଦେଇଛି। ସେଇଠୁ କ'ଣ କଲା? ଯେତେବେଳେ ଏଇ କଥାଟା କହିଦେଇଛି, ସେଠି ଯେତେ ଜଣ ଥିଲେ ସମସ୍ତେ ହସିବାକୁ ଲାଗିଲେ। ଏଭ୍ରି ୱାନ୍ ଲାଫ୍ଡ, ହସିଲେ। Gopi took out the ball from his pocket. ଗୋପୀ କ'ଣ କଲା? ସେଇ ସମୟରେ ବଲ୍ ଟିକେ ପକେଟ୍ ଭିତରେ ପଡ଼ିଥିଲା, ପକେଟ୍ ଭିତରୁ ବାହାର କଲା। ଯେତେବେଳେ ବଲ୍ ଟିକେ ପକେଟ୍ ଭିତରୁ ବାହାର କରିଛି, କ'ଣ ହେଇଛି ଦେଖିବା। Manoj took it away from the Gopi. Manoj ଛଡ଼େଇକି ନେଇଗଲା। ମନୋଜ ତାଠାରୁ ଛଡ଼େଇକି ନେଲା। ଥ୍ରୁ ଟୁ the Deepak. କାହା ପାଖକୁ ପକେଇଦେଲା? ଦୀପକ ପାଖକୁ ପକେଇଦେଲା। ସିଇଙ୍ଗ this, ଦେଖିଲ, Gopi said at the top of his, ଗୋପୀ ସେଠୁ ରାଗିଗଲା, କହିଲା, ଜୋର ଚିଲେଇଲା, କହିଲା, ଷ୍ଟପ୍। ରାଗି ଯାଇକି କହିଲା, ରହିଯାଅ, ଷ୍ଟପ୍ ହେଇଯା। I say stop. ମୁଁ କହୁଛି ଷ୍ଟପ୍ ରୁହ। ଲେଟ୍ସ, ସେଠୁ ତା ସାଙ୍ଗମାନେ କହୁଛି, let's play, ଆସ ଖେଳିବା, ଅନ୍ଧାର ହେଇଯିବ ଆଉ କିଛି ସମୟ ରହିବା କହିଲା ବେଳକୁ ଅନ୍ଧାର ହେଇଯାଇଥିବ, ଆସ ସବୁ ଖେଳିବା ମିଶିକି। Manoj went to the goal post as he like to be goalkeeper. Manoj ଯେତେବେଳେ ଖେଳେ, ସିଏ ଗୋଲକିପର ହେବା ପାଇଁ ପସନ୍ଦ କରେ। ତ ପଚାରିଦେବ, which student ନା which character want to ନା one ନାହିଁ, like to goalkeeper? Okay, ତ ସିଏ like to be a goalkeeper, ସିଏ କିଏ ହେଲା? ମନୋଜ। ତ ମନୋଜକୁ ତୁମେ କ'ଣ କରିବ? ସର୍କଲ୍ କରିବ। Gopi stood at the center of the, ଗୋପୀ କେଉଁ ଜାଗାରେ ଠିଆ ହେଲା ନା ସେଣ୍ଟର ଅଫ୍ the field. Fielder centre କିଏ ଠିଆ ହେଲା? ଗୋପୀ ଠିଆ ହେଲା। ପଚାରିଦେବ, Gopi stand where? Center of the field, holding the hockey stick. କିଏ ହକି ଷ୍ଟିକ୍ ଧରିଲା ନା ଗୋପୀ ଧରିଲା hockey stick. He passed the ball. ସେ କ'ଣ କଲା? ପାସ୍ କରିଦେଲା। କାହା ପଟୁ ପାଖକୁ ପାସ୍ କରିଦେଲା? ଦୀପକ ପାଖକୁ ପାସ୍ କରିଦେଲା। ମାନେ ପଚାରିଦେବ, ଗୋପୀ ବଲ୍ଟା କାହା ପାଖକୁ ପାସ୍ କରିଥିଲା? ଦୀପକ ପାଖକୁ ପାସ୍ କରିଥିଲା। ମନେ ପକେଇବ କ'ଣ ଚାପ୍ଟର ଲେଖା ହେଇଥିଲା, ସେଇ ହିସାବରେ ତୁମେ କ୍ୱେଶ୍ଚନ୍ ଆନ୍ସର୍ କରିବ। ତାପରେ କହିଲା, who threw the ball toward the Ramani? Deepak କ'ଣ କଲା? ରମଣୀ ଆଡ଼କୁ ବଲ୍ଟିକୁ ଥ୍ରୋ କରିଦେଲା, ମାନେ ହକି ଷ୍ଟିକ୍ର ଦେଲା। Ramani hit the ball with the stick and it went to the Jay. ରମଣୀ ଯେତେବେଳେ ହିଟ୍ କରିଦେଲା ବଲ୍କୁ, ଏଟା ଗଡ଼ି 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 କାହା ପାଖକୁ ପଳେଇ ଆସିଲା? ଜୟ ବୋଲି ଗୋଟେ ଆଉ ଗୋଟେ କ୍ୟାରେକ୍ଟର। ତାହେଲେ ଟୋଟାଲ୍ କେତେଟା କ୍ୟାରେକ୍ଟର ପଢ଼ିଲେ? ଗୋଟେ ହେଲା ଗୋପୀ କ୍ୟାରେକ୍ଟର, ଗୋଟେ ତା ମଦର କ୍ୟାରେକ୍ଟର ପଢ଼ିଲେ, ଜଣ ତାର ରହିଲା ସାଙ୍ଗ ଫାଷ୍ଟ ମନୋଜ, ତାପରେ ଆଇଲା ରମଣୀ, ତାପରେ ଆଇଲା କିଏ? ରମଣୀ ପରେ ଆମର ଆସିଲା ତା ନାଁ କ'ଣ? ରମଣୀ ଥିଲା। ରମଣୀ ପରେ ଦୀପକ, ଦୀପକ ପଢ଼ିଲେ। ଦୀପକ ପରେ ଆମେ ପଢ଼ିଲେ କ'ଣ ନା ଆମର ଜୟ। ଏତିକି ଜଣ କ୍ୟାରେକ୍ଟର ତୁମେ ମନେ ରଖିବ। କେତେଟା କ୍ୟାରେକ୍ଟର ରହିଲା ମନେ ରଖିବ। ତାପରେ ଜୟ ପାଖକୁ ବଲ୍ ଆସିଲା ପରେ ଜୟ କ'ଣ କଲା ଦେଖ। କମ୍ ଅନ୍ ଜୟ। ସେଠୁ ସବୁ ପିଲା କହିଲେ, କମ୍ ଅନ୍ ଜୟ। ଜୟ ପାଖକୁ ଯେତେବେଳେ ବଲ୍ ପଳେଇଲା, ସେଠୁ ସମସ୍ତେ ତାକୁ କ'ଣ କଲେ? ଏନକରେଜ୍ କଲେ। Play the shot. ତମେ ଗୋଟେ ଭଲ ସଟ୍ ଖେଳ। And drive it toward the goal post. ଏମିତି ଖେଳ କି ଯାଇକି ବଲ୍ଟି ଗୋଲ୍ ପୋଷ୍ଟରେ ପଡ଼ିବ। ଗୋଲ୍ ପୋଷ୍ଟ ମାନେ ଯେଉଁଠି ହକି ଖେଳିଲା ବେଳେ ଯେମିତି ତୁମର ଫୁଟବଲରେ ଦେଖିବ ଜଣେ ଗୋଲ୍ କିପର ରହିଥିବ, ତା ସେପଟକୁ ନେଟ୍ ଥିବ, ସେଇଭଳିଆ ହକି ବେଳେ ତୁମର କ'ଣ ଥିବ ନା ଗୋଟେ ଗୋଲ୍ ପୋଷ୍ଟ ଥିବ। ବୁଝିପାରିଲ? Manoj said loudly. Manoj ଏଇ କଥା କିଏ ତାହେଲେ ଏଇ କଥା କହିଲା? କମ୍ ଅନ୍ ଜୟ, ଜୋରରୁ କହିଲା କିଏ? ତାହେଲେ ମନୋଜ ଏଇ କଥାଟା କିଏ କହିଥିଲା। ବୁଝିପାରିଲ? ଜୟ କ'ଣ କଲା? ଟାଇଟେନ୍, ଟାଇଟେନ୍ ମାନେ ବୁଝ, ଟାଇଟେନ୍ ମାନେ ଜୋର କରି, ଜୋର କରି ହକି ଷ୍ଟିକ୍କୁ ଧରିଲା। Around the stick with the flat side touching the ball. ବଲ୍କୁ ଧୀରେ କରିବା ଦରକାର, ମାନେ ଟଚ୍ କରିକି ମାରିବା ଦରକାର, ଜୋର ମାରିଲା। କ'ଣ କଲା? He hit the ball so hard, ଜୋର କରି ମାରିଦେଲା, that it went past the playground gate the fell into the basket of a passing scooter. ମାରିଲା ଯେତେବେଳେ ଜୋର, ସେ ପ୍ଲେ ଗ୍ରାଉଣ୍ଡରୁ ବାହାର ହେଇକି, ଗେଟ୍ରୁ ବାହାର ହେଇକି ଯାଇକି ଗୋଟେ ବାସ୍ ସ୍କୁଟର ଯାଉଥିଲା, ରୋଡ଼ରେ ସ୍କୁଟର ଯାଉଥିଲା। ସ୍କୁଟର ଜାଣିଛ? ଯେମିତି ଦେଖିଥିବ ସ୍କୁଟି, ସେଭଳିଆ ସ୍କୁଟର ଚାଲୁଥିଲା ଆଗରୁ। ତ ସ୍କୁଟରର ଗୋଟେ ବାସ୍କେଟ୍ ଥିଲା ପଛରେ, ସେ ସ୍କୁଟରର ବାସ୍କେଟ୍ ଭିତରେ ପଶିଗଲା। ତାପରେ କ'ଣ ହେଲା? ଦ ସ୍କୁଟରିଷ୍ଟ, ସ୍କୁଟରିଷ୍ଟ ମାନେ ଯେଉଁମାନେ ସ୍କୁଟର ଚଲାଉଛନ୍ତି, ଯେଉଁ ସ୍କୁଟର ଚଲାଏ, who was unaware of what had happened. Scooter ଯିଏ ଚଲାଉଛି ତାକୁ ଥୋଡ଼ି ନା ଜଣାଯିବ ତା ବଲ୍ଟି ଆସି ତା ବାସ୍କେଟ୍ ଗଲା। ସିଏ ଗାଡ଼ି ଚଲାଉଛି, ଗାଡ଼ି ଚଲେଇକି ପଳେଇଲା। And what had happened, drove past. ସିଏ କ'ଣ ଘଟିଛି ସେ ଡ୍ରାଇଭ୍ କଲାବେଳେ ଜାଣିପାରୁନି। By the time children ran to the gate, ସେଇ ସମୟରେ ଦୌଡ଼ିକି ଆସିଲେ ଚିଲଡ୍ରେନ୍, କ'ଣ ବଲ୍ କୁଆଡ଼େ ପଳେଇଲା, ଦେଖ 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 ଦେଖ, ସମସ୍ତେ ଦୌଡ଼ିକି ଆସିଲେ। ଆସିକି ଯେତେବେଳେ ଗେଟ୍ ପାଖରେ ଦେଖିଲେ, the scooter was gone. ଦେଖିଲା ବେଳକୁ ସ୍କୁଟର ଚଲେଇଛି। ସ୍କୁଟର ବାଲା ଜାଣିଥିଲେ ସିନା ମୋର କ'ଣ ପଡ଼ିଛି, ସେ ଅଟକେଇଥାନ୍ତା, ତୁମକୁ କ'ଣ କରିଥାନ୍ତା, ବଲ୍ଟି ଫେରେଇ ଦେଇଥାନ୍ତା। ସିଏ ତ ଜାଣିନାହିଁ, ସିଏ ପଳେଇଲା ସ୍କୁଟର ନେଇକି। And so was the ball. ସେଠୁ ବଲ୍, ସେ ବଲ୍ ବିଷୟରେ ତ ସେ କିଛି ଜାଣିନାହିଁ, ବଲ୍ ତାକୁ ନେଇକି ପଳେଇଲା। ତାହେଲେ ବଲ୍ କୁଆଡ଼େ ଗଲା? They looked each other. ସମସ୍ତେ ସମସ୍ତଙ୍କୁ ମୁହଁ ଦେଖିଲେ। ଯେତେବେଳେ ବଲ୍କୁ ମାରି ଦେଇଛନ୍ତି ନିଜେ, ସମସ୍ତେ ସମସ୍ତଙ୍କୁ ମୁହଁ ଦେଖିଲେ। ଦେଖିକି ବର୍ଷ୍ଟ ଇଣ୍ଟୁ ଲାଫ୍ଟର, ହସି ହସି ଗଡ଼ିଲେ। କହିଲେ, ଆମେ ସେଇ ବଲ୍ଟିକୁ ପାଇନଥିଲୁ, ବଲ୍ଟି କାହାର ଥିଲା ଆମେ ଜାଣିନଥିଲୁ। ସେ ବଲ୍ଟିକୁ ପାଇଥିଲା ଗୋପୀ ତାଙ୍କ ଗାର୍ଡ଼େନର। ଆମେ ଖେଳୁ ଖେଳୁ ସେ ବଲ୍ଟା ପଳେଇଲା ସେ ବାସ୍କେଟ୍ ଭିତରେ। ଆମେ ଏମିତି ଖେଳିଲୁ, ସେ ବଲ୍ଟି ସେ ସ୍କୁଟର ବାସ୍କେଟ୍ ଭିତରେ। ସମସ୍ତେ ସମସ୍ତଙ୍କୁ ମୁହଁ ଦେଖି ଜୋରରେ ହସିଲେ। ଜୋର ହସିଲେ, ହସିକି ସରିଗଲା ଚାପ୍ଟର। ତ ସାରିଦେଲେ କଷିକି, ଆଉ ହସିକି ଚାପ୍ଟର ସାରିଦେଲେ। ତାପରେ ଦେଖ, ନ୍ୟୁ ୱାର୍ଡ଼, ଯେଉଁ ଗ୍ଲୋସରୀ ୱାର୍ଡ଼ ଅଛି, ସେଇ ୱାର୍ଡ଼ଟା ହାର୍ଡ଼ ୱାର୍ଡ଼। ଆଉ କ୍ୱେଶ୍ଚନ୍ ଆରଥର ଆସିଥିଲା ତୁମର ଯେଉଁ ଫାର୍ଷ୍ଟ ଚାପ୍ଟର ଦେଖିବ, କେତେ କ୍ୱେଶ୍ଚନ୍ ୟା ଭିତରୁ ଆସିଥିଲା। ତ ତୁମେମାନେ ଏଇ ହାର୍ଡ଼ ୱାର୍ଡ଼କୁ ବି ମନେ ରଖିବ, ତାର କ'ଣ ତା ରିଲେଟେଡ଼ କ'ଣ ୱାର୍ଡ଼ ରହୁଛି। ଫାର୍ଷ୍ଟ କହିଲା burst into laughter, suddenly started laughing loudly. Burst into laughter ମାନେ ଏକା ସାଙ୍ଗରେ ସମସ୍ତେ ଜୋର କରି ହସିବେ। ଫେନ୍ସ, ଫେନ୍ସ ମାନେ କ'ଣ? A structure made of wood. ଉଡ଼୍ରୁ ତିଆରି ହେଇଥିବା ଗୋଟେ ଜିନିଷ, ନହେଲେ ମେଟାଲ ଗୋଟେ ଜିନିଷ ତିଆରି ହେଇଥିବ, ଯାହା କ'ଣ ଥାଏ, ଲ୍ୟାଣ୍ଡ ସରାଉଣ୍ଡିଂ ରହିଥାଏ। ହେଲା, ଲ୍ୟାଣ୍ଡ ସରାଉଣ୍ଡ ମାନେ ଯେଉଁ ତୁମର ରହିଲା ଆମର କ'ଣ ଗାର୍ଡ଼େନ୍ ରହିଲା, ଗାର୍ଡ଼େନ୍ ସରାଉଣ୍ଡିଂରେ ଦିଆହେଇଥାଏ, ଆଉ ଯେଉଁ ବାଉଣ୍ଡ୍ରି ଟାଇପ୍ର। ଆଉ recently, not long long ago, ବହୁତ ଦିନ ତଳ ନୁହଁ, ଏବେ ଏବେ ହେଇଛି recently. Rustling, the sound like dry things moving together.
କିଛି ପଡ଼ିଲା, ଛୋଟ ହାଲକା ଜିନିଷ କିଛି ପଡ଼ିଲା ଭଳିଆ sound. Scooterist, a person who rides a scooter. ଯିଏ ସ୍କୁଟର ଚଲାଉଥିଲା, ତାକୁ ସ୍କୁଟରିଷ୍ଟ କୁହାଯାଉଥିଲା। ଟାଇଟେନ୍, ଟାଇଟେନ୍ ମାନେ ଜୋରସେ ଜାବୁଡ଼ି ଧରିବା, to hold something more firmly, ଗୋଟେ ଜିନିଷକୁ ଜୋରରେ ଜାବୁଡ଼ି ଧରିବା। Thud, sound a heavy things falling to the ground, ଗୋଟେ ଗ୍ରାଉଣ୍ଡ ଆଡ଼କୁ ଗୋଟେ ବଡ଼ ଥିଙ୍ଗସ୍ ପଡ଼ିବାର ସାଉଣ୍ଡ। ଅନଆୱେର୍, ଅନଆୱେର୍ ମାନେ not knowing that something happen. କ'ଣ ଘଟିଲା, ଅନଆୱେର୍ ହେବା। ଅନଆୱେର୍ ମାନେ ତୁମ ଅଜାଣତରେ କିଛି ଘଟିଯାଇଛି। ସେ ଯେଉଁ ସ୍କୁଟି ବାଲାଟା ପଳେଇ, ସିଏ ଜାଣିଛି କି ତା ବାସ୍କେଟ୍ରେ ଆସି ବଲ୍ ପଡ଼ିଲା? ଅଜାଣତରେ କିଛି ଘଟିଗଲେ ତାକୁ କୁହାଯାଏ ଅନଆୱେର୍ କୁହାଯାଏ। ତ ତୁମମାନଙ୍କର ପିଲାମାନେ ଏଇ ଚାପ୍ଟରଟି ସରିଗଲା। ସମସ୍ତେ ଏଇ ଚାପ୍ଟରଟିକୁ କ'ଣ କରିବ? ଭଲ ଭାବରେ ଦେଖିବ। ଯଦି ନ ବୁଝିପାରୁଛ, ଆଉ ଥରେ ଦେଖିବ, ଶୁଣିବ କ'ଣ କୁହାଯାଉଛି। ତାପରେ ଏଇ ଚାପ୍ଟର ଯେତେ ଗୁଡ଼ାକ କ୍ୱେଶ୍ଚନ୍ କରାଗଲା, ସେ କ୍ୱେଶ୍ଚନ୍ ଗୁଡ଼ିକୁ ବି ପ୍ରାକ୍ଟିସ୍ କରିବ। ଲେଖି ଲେଖି କରାଯିବ ଯେତିକି କ୍ୱେଶ୍ଚନ୍, ସେତିକି ପ୍ରାକ୍ଟିସ୍ କରିବ। ତା ସହିତ ହାର୍ଡ଼ ୱାର୍ଡ଼କୁ ପ୍ରାକ୍ଟିସ୍ କରିବ ଆଉ ୱାର୍ଡ଼ ମୁଖସ୍ଥ କରିବାକୁ ଟ୍ରାଏ କରିବ। କାହିଁକିନା କ୍ୱେଶ୍ଚନ୍ ଆରଥର ଯେତେବେଳେ ଆମେ କଲାବେଳେ ଦେଖିଥିବ, ପଚାରିଥିଲା ସ୍ପେଲିଂ, ଭେଜିଟେବୁଲ୍ ସ୍ପେଲିଂ କ'ଣ, ପ୍ରିନ୍ସିପାଲ୍ ସ୍ପେଲିଂ କ'ଣ, ସେଇଭଳିଆ ଭାବରେ କିଛିଟା ସ୍ପେଲିଂ ବି ତୁମକୁ ପଚାରିବ, ଯାହାଫଳରେ ତୁମେମାନେ ଏବୁଲ୍ ହେଇପାରିବ କରିବା ପାଇଁ। ତ ତୁମମାନଙ୍କର କାମ ରହିଲା କି ତୁମେମାନେ ଏଇ ଚାପ୍ଟରଟିକୁ ଭଲସେ ଦେଖ, ତାପରେ ପ୍ରାକ୍ଟିସ୍ କର। ତାପରେ ଯେତେବେଳେ ଆମେ କ୍ୱେଶ୍ଚନ୍ କରିବା, କ୍ୱେଶ୍ଚନ୍ ଆନ୍ସର୍ କରିବା, ସେ କ୍ୱେଶ୍ଚନ୍ ଆନ୍ସର୍ରେ ତୁମେ ଦେଖିବ କେତେଟା କ୍ୱେଶ୍ଚନ୍ ତୁମମାନଙ୍କୁ ଆସୁଛି, କେତେଟା କ୍ୱେଶ୍ଚନ୍ ତୁମମାନଙ୍କୁ ଆସୁନାହିଁ। ଓକେ, ଧନ୍ୟବାଦ।